ଭଲ ବନିବ ବୋଲି କିଏ ବା ଜାଣିଥିଲା? ପ୍ରଥମେ ଲଙ୍କା ଗୁଡ଼ାକୁ ଧୋଇକି ପୋଛିକି ଏମିତି ଲଙ୍କା ଗୁଡ଼ାକୁ ଦୁଇ ଫାଳ ଲେଖେ ବନେଇବା। ତାପରେ ଲଙ୍କାକୁ ଆଉ ଗୋଟେ ବାସନ ଦିହରେ ପକାଇ ନେବା। ପ୍ୟାନ୍ ବସେଇକି ସୋରିଷ, ମେଥି ଆଉ ଏଇଠି ଜିରା, ଡାଲଚିନି, ଲବଙ୍ଗ, ଧନିଆ ଆଉ ଶୁଖିଲା ଲଙ୍କା, କଳାର ସୋରିଷ ଦେଇକି ୟାକୁ 5ରୁ 6 ମିନିଟ୍ ଭଲ ଭାବରେ ୟାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସବୁଯାକ ଦେଇସାରିଲା ପରେ ୟାକୁ ଗୋଟେ ଫାଇନ୍ ପାଉଡ଼ରଟେ ବନେଇବା ଆଉ ଲଙ୍କା ଦିହରେ ପକାଇ ନେବା। ଆଉ ସାଙ୍ଗରେ ରସୁଣ ବି କିଛି ଏମିତି ଦରଦରା କରିକି କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଆଉ ଏଇଠି ଆମର ଲେମ୍ବୁ ଜୁସ୍ ଏଇଠି ଆମେ ଦେଇକି ୟାକୁ ଭଲ ଭାବରେ ୟାକୁ ମିଶାଇ ନେବା, ଯେମିତିକି ବଢ଼ିଆ ସେ ମିଶିଯିବ। ତ ଏଇଠି ଆମେ ଦେଇଦେବା କିଛି ଗରମ କରି ଥଣ୍ଡା କରିକି ଏଇଠି ଆମେ ତେଲ ଦେବା ଆଉ କଳା ସୋରିଷ, କଳା ଜିରା ଟିକେ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଆକୁ ବଢ଼ିଆ ସେ ମିଶାଇ ସାରିଲା ପରେ ଏମିତି ଗୋଟେ ଡବାରେ ଟେକିକି ରଖିଦେବା। ଆଉ ଏଇଟା ବେଳେବେଳେ କେବେ କେବେ ଖରାରେ ରଖନ୍ତୁ, ବେଶୀ ଦିନ ଯାଏ ରହିବ ଏଇ ଲଙ୍କା ଆଚାର। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। Thank you.